ନମସ୍କାର, ଆକାଶବାଣୀ କଟକ, ସାପ୍ତାହିକ କୁତକୁତିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ବାଦ ପରିବେଷଣ କରୁଛନ୍ତି ଅଜିତ କୁମାର। ରାଜ୍ୟରେ ପ୍ରଚଣ୍ଡ ଘନର କୁହୁଡ଼ିର ପ୍ରକୋପ ଲାଗି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର ମୁମୁଣ୍ଡି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମର୍ଣ୍ଣିଂ ୱାକରେ ଆସିଥିବା ସ୍ୱାମୀ ସ୍ତ୍ରୀ କୁହୁଡ଼ିରେ କିଛି ନ ଦେଖାଯିବାରୁ ଆ ସ୍ୱାମୀ ତା ସ୍ତ୍ରୀକୁ ଏବଂ ତା ସ୍ୱାମୀ ଆ ସ୍ତ୍ରୀକୁ ନେଇକି ଘରକୁ ପଳାଇ ଯାଇଥିଲେ। ଘଟଣାଟି ପ୍ରକାଶ ପାଇବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ କିଛି ସମୟ ପରେ ପୋଲିସ ଆସି ଘଟଣାର ତଦନ୍ତ କରୁଛି। ଏବେ ନ୍ୟୁଜ୍ କଟକରୁ। କାଲି ଅପରାହ୍ନ 2ଟା ବାଜି 15 ମିନିଟ୍ରେ କଟକର ଓଲ୍ଡ ଟାଉନ୍ର କୁକୁର ଏବଂ ନ୍ୟୁ ଟାଉନ୍ର କୁକୁରଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଲଢ଼େଇର କାରଣ ଅସ୍ପଷ୍ଟ ଥିବାବେଳେ ବିଶେଷ ସୂତ୍ରରୁ ପ୍ରକାଶ ଯେ ଓଲ୍ଡ ଟାଉନ୍ର ଗୋଟେ ଅଣ୍ଡିରା କୁକୁର ନ୍ୟୁ ଟାଉନ୍ର ମାଇ କୁକୁରକୁ ଦେଖା କରିବାକୁ ଆସିଥିବା ବେଳେ ନ୍ୟୁ ଟାଉନ୍ର ଅଣ୍ଡିରା କୁକୁରମାନେ ଓଲ୍ଡ ଟାଉନ୍ର ମାଇ କୁକୁରଟିକୁ ମର୍ମାହତ ଭାବେ ଆକ୍ରମଣ କରିଥିଲେ। ଏହି ଘଟଣା ଶୁଣି ଦୁଇ ଗୋଷ୍ଠୀ ମଧ୍ୟରେ ଘମାଘୋଟ 2 ଘଣ୍ଟା ଧରି ଲଢ଼େଇ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ଏବଂ ଶେଷରେ ବହୁ ଚର୍ଚ୍ଚିତ କେସ୍ ଫେସବୁକ୍ର ଫେକ୍ ଆଇଡି ଉପରେ ଆଜି ହାଇକୋର୍ଟ ତାଙ୍କ ରାୟ ରଖିଛନ୍ତି। ଯେଉଁ ପୁଅମାନେ ଝିଅମାନଙ୍କ ନାଁରେ ଫେକ୍ ଆଇଡି କରି ପୁଅମାନଙ୍କୁ ଝିଅମାନଙ୍କର ଖୁସି ଦେଉଥିଲେ, ସେମାନେ କୌଣସି ସମାଜସେବୀଠାରୁ କମ୍ ନୁହନ୍ତି ବୋଲି ହାଇକୋର୍ଟ ତାଙ୍କର ରାୟରେ ପ୍ରକାଶ କରିଛନ୍ତି ଏବଂ ସରକାର ଜାନୁଆରୀ 26ରେ ତାଙ୍କୁ ମହାନ ଆଳୁଆ ଉପାଧିରେ ପୁରସ୍କୃତ କରିବେ ବୋଲି ସରକାର କହିଛନ୍ତି। କୁତକୁତିଆ ନ୍ୟୁଜ୍କୁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆର ସପ୍ତାହରେ। ଏବେ ଏନ୍ଜୟ କରନ୍ତୁ ଏଇ ସୁନ୍ଦର ଗୀତଟିକୁ ଏବଂ ଗୀତ ପରେ କୁଆଡ଼କୁ ଯିବେନି, ଆପଣମାନଙ୍କ ସମ୍ମୁଖକୁ ଆସିବେ ଆପଣଙ୍କର ଖୋଲା କଥାର କଥାକୁ ନେଇ ମୁଁ ନିଜେ।
ଆ ଡୁବିଯିବି ତୋର ଆଖିର ସମୁଦ୍ରରେ ଧୀରେ ଧୀରେ ଧୀରେ, ଆ ଡୁବିଯିବି ତୋର ଆଖିର ସମୁଦ୍ରରେ ଧୀରେ ଧୀରେ ଧୀରେ।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଏହାର ବାସ୍ତବତାର ସହିତ କୌଣସି ସମ୍ପର୍କ ନାହିଁ। କେହି ୟାକୁ ସିରିୟସଲି ନେବେନି ପ୍ଲିଜ୍।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। 93.99 ଗ୍ରୀନ୍ ଏଫ୍ଏମ୍ କୁ ମୁଁ ଆର୍ଜେ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆତ୍ମାର କଥା। ଏଠି ଆପଣ ଆମକୁ କଲ୍ କରି ଆପଣଙ୍କର ଆତ୍ମାର କଥାକୁ ଆମ ସହିତ ସେୟାର କରିପାରିବେ। ଜଲ୍ଦି ଡାଏଲ୍ କରନ୍ତୁ ଆମ ନମ୍ବର 1800000000। Go fast guys. Phone ଆସିବା ପୂର୍ବରୁ ଦେଖିନବା ଏଇ ସୁନ୍ଦର ଗୀତଟି।
ରିଲ୍ ଫିଲ୍ ଗୁଡ଼େଇ ହେଲାଣି, ଆଉ ଗୀତ ବାଜି ପାରିବନି। ସରି ଭାଇ ଓ ଭଉଣୀ ମାନେ, କାର୍ଯ୍ୟକ୍ରମକୁ ଫେରିବା ଚାଲ।
ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆତ୍ମାର କଥାକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ ଆପଣ?
ମୁଁ ଆମ ଗାଁ ସ୍କୁଲ ପାଖରେ ବସି ନିଧିଆ କହୁଛି।
ନିଧିଆ ଭାଇ, ନମସ୍କାର। ଆଉ କଣ ଚାଲିଛି ନିଧିଆ ଭାଇ? ଆପଣଙ୍କର କଣ ଆତ୍ମାର କଥା ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି?
ସାରା ଓଡ଼ିଶା କଣ ମୋ କଥାକୁ ଶୁଣିପାରୁଛି ଭାଇ?
ହଁ ଭାଇ, ପୁରା ଓଡ଼ିଶା ଆପଣଙ୍କୁ ଶୁଣୁଛି।
ଆମ ଜିଲ୍ଲା ସାରା ଲୋକ କଣ ମୋ କଥା ଶୁଣିପାରୁଛନ୍ତି ଭାଇ?
ପୁରା ଜିଲ୍ଲା ବି ଆପଣଙ୍କୁ ଶୁଣୁଛି ଭାଇ। ଆପଣ କୁହନ୍ତୁ, ଆପଣଙ୍କର କଣ ହେଇଛି?
ଆମ ଗାଁ ଲୋକ ବି ମୋ କଥା ଶୁଣିପାରୁଛନ୍ତି?
ଆପଣଙ୍କ ଗାଁ ବି ଆପଣଙ୍କୁ ଶୁଣୁଛି ଭାଇ। ଆପଣ କୁହନ୍ତୁ, ଆପଣଙ୍କର କଣ ହେଇଛି ଆତ୍ମାର କଥା।
ମୋ ସାଙ୍ଗମାନେ ବି ମୋ କଥା ଶୁଣିପାରୁଛନ୍ତି?
ହଁ ଭାଇ, ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କୁ ଶୁଣୁଛନ୍ତି। କୁହନ୍ତୁ, ଆପଣଙ୍କର କଣ ହେଇଛି?
ଆବେ ହାରାମି କାହ୍ନୁଆ, ତତେ କେତେବେଳୁ ପଇସା ଦେଇ ପଠେଇଲିଣି ସଫଲ ଆଣିବା ପାଇଁ, ସ୍କୁଲ ପାଖରେ ବସୁ, ଜଲ୍ଦି ଆସୁନୁ। ଭାଇ, thank you, ଖରାପ ଭାବିବେନି।
ରଖ ଭାଇ ଫୋନ, ତମେ ରଖ, ରଖିଦିଅ। ସରି, ବେକାରିଆ କଲ୍ ଆସିଥିବାରୁ କାର୍ଯ୍ୟକ୍ରମକୁ ଆମେ ଏଇଠି ସ୍ଥଗିତ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।